ଆଜି ଆମେ କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ର ଭାବେ ପରିଚିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିଦର୍ଶନରେ ଆସିଛୁ, ଯାହାକି କୋରାପୁଟ ଜିଲ୍ଲା, ଯାହାକି ଓଡ଼ିଶାର ସୁଇଜରଲ୍ୟାଣ୍ଡ ବା କାଶ୍ମୀର ଭାବେ ପରିଚିତ। ସୁନ୍ଦର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସେମିତି ଏକ ପରିବେଶରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ରୂପ, ଯାହାକି ଆପଣ ଦେଖିପାରୁଛନ୍ତି। ମନ୍ଦିରର ବେଢ଼ାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଭିନ୍ନ ରୂପ ଧାରଣ କରି କେମିତି ବସିଛନ୍ତି। ଏହା ହିଁ ହେଉଛି ଭଗବାନଙ୍କର ଅପାର ଲୀଳା। ସେ ତାଙ୍କର ବିଭିନ୍ନ ରୂପ ନେଇ ସୁନ୍ଦର ଦିଶୁଥାଉଛନ୍ତି ମନ୍ଦିରର ବେଢ଼ାରେ। ବର୍ତ୍ତମାନ ଆମେ ଆସିବାର ତ କିଛି ବିଳମ୍ବ ହେଇଯାଇଛି। ମୁଖ୍ୟ ମନ୍ଦିରର ଦ୍ୱାର ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏହା ହେଉଛି ତାର ପାରିପାର୍ଶ୍ୱିକ ମନ୍ଦିରର। ଇଏ ହେଉଛି ମୁଖ୍ୟ ମନ୍ଦିର ଶାବର ଶ୍ରୀକ୍ଷେତ୍ର କୋରାପୁଟର, ଦେଖିପାରୁଥିବେ। ଏହା ହେଉଛି ମନ୍ଦିର ବେଢ଼ାର ସୌନ୍ଦର୍ଯ୍ୟ। ଯଦି ଥରେ ଆପଣ ଏଠି ଆସନ୍ତି, ଆପଣଙ୍କ ମନରେ ଶାନ୍ତ ଭାବନା ଜାଗ୍ରତ ହେବା ସହିତ ପ୍ରଭୁଙ୍କ ଭକ୍ତିରେ ଲୀନ ହୋଇଯିବେ। ପ୍ରଭୁଙ୍କ ବିଷୟରେ ଯାହା ବି ଯେତେ ବି କହିଲେ ବି ଏଠି କମ୍, କାହିଁକିନା ପ୍ରଭୁଙ୍କର ଅପୂର୍ବ ରୂପ ଦେଖି ମନ ପୁରା ମୁଗ୍ଧମୟ ହୋଇଯିବ। ଦେଖିପାରୁଥିବେ ବିଭିନ୍ନ ରୂପ ଭଗବାନଙ୍କର କେମିତି ମନ୍ଦିର ଗୁଡ଼ା ରହିଛି। ଆମର ଟୁଙ୍ଗୁରା ଟୁଙ୍ଗୁରୀ ମାନେ ଏହାର ଅପୂର୍ବ ଆନନ୍ଦ ନେବାରେ ଲାଗିଛନ୍ତି। ଏହା ମା ବିମଳାଙ୍କର ପ୍ରତିମୂର୍ତ୍ତି, ଯାହାକି ମନ୍ଦିର ପରିସରରେ ରହିଛି। ବର୍ତ୍ତମାନ ମାନେ ବର୍ତ୍ତମାନ ଘଣ୍ଟି ବଜାଇବାରେ ଲାଗି ପଡ଼ିଛନ୍ତି ମା ବିମଳାଙ୍କ ଠାରେ। ଦେଖିପାରୁଥିବେ, ବର୍ତ୍ତମାନ ଯାହାକି ପାଗ ପୁରା ମେଘାଚ୍ଛନ୍ନ ରହିଛି। ମେଘାଚ୍ଛନ୍ନ ରହିଲେ ମଧ୍ୟ ଆପଣଙ୍କର ଏଠି ରହିବା ପାଇଁ ଭଲ ସୁବିଧା ରହିଛି। ଭିତରେ ଆପଣ
ତାକୁ ଟେକ, ସେ ଘଣ୍ଟି ବଜେଇ କହୁଛି।
ବିଶ୍ରାମ ନେଇପାରିବେ।
ସେଠି ମାଇଁ ଆଇଲେଣି।
ଆକ୍ଚୁଆଲି ଏଠି ଆସି ଆପଣ ଯଦି ଭଗବାନଙ୍କର ଆନନ୍ଦ ବଜାରରେ ଟିକେ ଆସ ଆସ ଆସ। ପାଗ ମେଘାଚ୍ଛନ୍ନ ରହିଛି। ମେଘାଚ୍ଛନ୍ନ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ ରୂପ, ପରିବେଶ, ମନ୍ଦିର ବହୁତ ଆକର୍ଷିତ ରହିଛି। ଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ, ଯେଉଁଠିକି ଭକ୍ତମାନେ ଧାଡ଼ିରେ ରହିଛନ୍ତି ପ୍ରଭୁଙ୍କର ମହାପ୍ରସାଦ ଅପୂର୍ବ ଲାଭ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ମହାପ୍ରସାଦ ଏଇଠାରେ ବିଶ୍ରାମ ନେଇଥାନ୍ତି ଭକ୍ତଗଣମାନେ। ଏଇଠି ମଧ୍ୟ ଭାରତର ବିଭିନ୍ନ ପ୍ରାନ୍ତର ଦେବାଦେବୀଙ୍କର ପ୍ରତିମୂର୍ତ୍ତିମାନ ସ୍ଥାପିତ ହୋଇଛି, ଯାହାକି ଆପଣ ଦେଖିପାରୁଥିବେ। ଚତୁଃପାର୍ଶ୍ୱରେ ଦେବାଦେବୀମାନଙ୍କର ମୂର୍ତ୍ତି ମଣ୍ଡପ ସବୁ ସ୍ଥାପିତ ହୋଇଛି।
ପଡ଼ିବ ସେ ଆଉ ଧାଇଁକି।
ଆପଣ ଏହି ଶାବର ଶ୍ରୀକ୍ଷେତ୍ରକୁ ଆସି ଭାରତର ବିଭିନ୍ନ ପ୍ରାନ୍ତର ଦେବାଦେବୀଙ୍କର ରୂପକୁ ମଧ୍ୟ ଏଇଠି ସାନ୍ନିଧ୍ୟ ଲାଭ କରିପାରିବେ। ଏ ହେଉଛି ତାର ପ୍ରାକୃତିକ ଦୃଶ୍ୟ। ଚତୁଃପାର୍ଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶାବର ଶ୍ରୀକ୍ଷେତ୍ରର। କେବେ ବି ମଧ୍ୟ ଯଦି ସୁଯୋଗ ପାଆନ୍ତି ଥରେ କୋରାପୁଟର ଏହି ଶାବର ଶ୍ରୀକ୍ଷେତ୍ରର